ବଦିଗଲା ମୋବାଇଲ।
ନାହିଁ ମୋ ମାଣ୍ଡୁଟେ, ଗରିବ ପିଲାଟେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my today's new vlog. So previous ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଥାର୍ଡ଼ ରଜର ଆଉ ଗୋଟେ ବ୍ଲଗ୍ ଦେବି। ତ ଚାଲନ୍ତୁ, ମୁଁ ଥାର୍ଡ଼ ରଜରେ କେଉଁଠି ଆସିଛି ଦେଖିବା।
ବଦିଗଲା ମୋବାଇଲ ଫୋନ ଯୋଉ ବାଡ଼େଇଗଲା ଲୋ।
ଚାକୁଣ୍ଡା ଗଛ, ଦେବଦାରୁ ଗଛ ଏଇ।
ଆପଣମାନେ ଦେଖିପାରୁଥିବେ ବୋର୍ଡ଼ରୁ କି ଆମେ ଜୟପ୍ରକାଶ ଉଦ୍ୟାନ ଏଠି ପାଖରେ ଗୋଟେ ଅଛି। ଆମେ ସେଇ ପାଖକୁ ହିଁ ଆସିଥିଲୁ ଜଷ୍ଟ ବୁଲିବା ପାଇଁ।
ଦହିବରା ଆଳୁଦମ ଷ୍ଟଲ୍ଟେ। ଆମର ସେଠି ପାର୍କ ପାଖରେ ଦହିବରା ଆଳୁଦମ ଗୁପଚୁପ ବାଲା ସବୁ ଛିଡ଼ା ହେଇଥାନ୍ତି। କିନ୍ତୁ ମୁଁ ଏଠି ପକେଇ ଦେଇଥାନ୍ତି ଦହିବରା ଆଳୁଦମ ଆଉ।
ତ ଏଇ ପାର୍କରେ ସେମିତି ଦେଖିବାକୁ ଗଲେ ବିଶେଷ କିଛି ନାହିଁ, ବାସ୍ ସେଇଟା ଫୁଲ୍ ଅଫ୍ ନେଚର୍ କହିବାକୁ ଗଲେ। ଆଣ୍ଡ ସେ ପାର୍କ ଭିତରେ ପିଲା ଏଇନା ପ୍ଲେଗ୍ରାଉଣ୍ଡ କରାହେଇଛି ଆଉ ପିଲାମାନେ ଏଇଠି ଆସିକି ଦେଖୁଛନ୍ତି ବିଭିନ୍ନ ଟାଇପ୍ର ଗେମ୍ସ ଖେଳୁଛନ୍ତି। ଆଉ ସିଟିଂ ପୋଜିସନ୍ ପାଇଁ ବି ସବୁ ଚେୟାର ସବୁ କରାହେଇଛି। ଆଉ ଏଠି ଡ୍ୟାନ୍ସ, ମ୍ୟୁଜିକ୍ ବଗେରା ସବୁ ପ୍ରାକ୍ଟିସ୍ ବି କରୁଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ପ୍ଲେସ୍ ବଗେରା ଅଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ସ୍କାନ୍ ମାରୁଥିଲ କି?
ନା, ମୁଁ ତ କିଛି ମାରିନି। ଏ 5 ମିନିଟ୍ ହେଲା ହେଇଯାଇଛି।
ଜଷ୍ଟ ଟିକେ ଇଏ କଲ, ଓପନ୍ କଲ ଇନଷ୍ଟାଗ୍ରାମଟା। ଏଇ ଜୟପ୍ରକାଶ ଉଦ୍ୟାନଟା ଫୁଲ୍ ଅଫ୍ ଜଙ୍ଗଲ। ମାନେ ଏଇଠି ଗୋଟେ ଫିଲ୍ଡ ଅଛି, ସମସ୍ତେ ଏଇଠି ଖେଳା ଖେଳି ଖାଲି କରୁଛନ୍ତି।
ଅସମ୍, ଏଇଟା ଫଟୋ ଉଠାଇବା ପାଇଁ ମସ୍ତ ଅଛି ପ୍ଲେସ୍ଟା।
ସ୍ପିଡ୍ ସ୍ପିଡ୍ ଚାଲ।
ଚଢ଼େଇ ଲାଇଟ୍ ଜଳିଲାଣି, ଅନ୍ଧାର ହେଇଗଲାଣି।
ସେ ଗଛ ଡାଳ ଫାଳ ଭାଙ୍ଗିକି ପଡ଼ିଛି, ସେଇଠି ଲୋକମାନେ ପୋଜ୍ ଫୋଜ୍ ଦେଇକି ଉଠେଇ ପକାଉଛନ୍ତି।
କ୍ରିକେଟ ଗ୍ରାଉଣ୍ଡ ସେଠି।
ଓହୋ। ତ ମୋବାଇଲ ନେଲା ମୋ ହାତରୁ।
ନବ?
ହଁ।
ନିଅ।
ନା, ମ ଏଇ ଦେଖିପାରୁଛନ୍ତି, ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ଚାରିଆଡ଼େ ଗଛ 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 ଗଛ।
ଆଗକୁ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। Let's go. ଦେଖିପାରୁଥିବେ, ପ୍ଲେସ୍ଟା ପୁରା ଅସମ୍ ଅଛି ଆଉ ଚାରିଆଡ଼େ ଜଙ୍ଗଲ, ପୁରା ଗଛ। ଆଉ ଏଇଠି ଗୋଟେ ଟି ଷ୍ଟଲ୍ ବି ଅଛି, ଲୋକମାନେ ଜଗିଂ କରିବାକୁ ବି ଆସୁଛନ୍ତି।
ଗରିବ ପିଲାଟେ, ନାହିଁ ମୋ ମାଣ୍ଡୁଟେ, ଗରିବ ପିଲାଟେ।
ଏଇଟା କ୍ୟାପଚର୍ କଲି, ହେଲା, ପୋଷ୍ଟ ହବ। ଆଉ ଥରେ କରିଦେଉନା ଆସୁଛ। ମୁଁ ସିନା ମନା କରିଥିଲି, ଆକ୍ଚୁଆଲି ଏ ପ୍ଲେସ୍ଟା ଭଲ ଲାଗୁଛି, ଫୁଲ୍ ଅଫ୍ ନେଚର୍। ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟାବେଳେ କାଇଁ ଇଭିନିଂ ୱାର୍କ ସବୁ କରୁଛନ୍ତି ନୁହେଁ?
ହଁ, ଜଗିଂ ଫଗିଂ କରିବାକୁ ଆସୁଛନ୍ତି।
ସେଠି କ'ଣ ଭଜନ ସମାରୋହ ହେଇଛନ୍ତି?
ଭଜନ ଗୀତ ଗାଉଛନ୍ତି ମିଶିକି। ସେ ଦେଖି ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଗୀତ ଗାଉଛନ୍ତି ବୋଧେ।
ସବୁଠାରୁ ବଡ଼ ସିଙ୍ଗର ଗଲେ ସେ ତାଙ୍କ ସହିତ ପାର୍ଟିସିପେଟ୍ ହେଇକି ଗାଇବା ପାଇଁ। ଚାଲନ୍ତୁ ଦେଖିବା ସେ କେମିତି ଗାଉଛନ୍ତି।
ପଛ ସାଇଡ଼୍ କ'ଣ?
ତମେ ଧର ଯାଅ, ତମେ ଯାଇ ସାମ୍ନାକୁ ନେଇ ଆସ। ଯିବା।
ତମେ।
ତମର।
ନା, ସେଠିକି ନାହିଁ, ଇଆଡ଼େ ଯିବା। ଚାଲେ ପଳେଇବା।
ସାଥିରେ ମ୍ୟୁଜିକ୍।
କହୁଥିଲି ନା, ବଡ଼ ସିଙ୍ଗର ଯାଉଛନ୍ତି ଗାଇବା ପାଇଁ ମ୍ୟୁଜିକ୍ର ସହ। ଆକ୍ଚୁଆଲି ଏ ପ୍ଲେସ୍ରେ ଛୁଆମାନଙ୍କର ଗୀତ ଶୁଣିଲା ବେଳକୁ ଇଚ୍ଛା ହିଁ ହେଉନି ଯିବା ପାଇଁ ଏଠୁ।
तेरी जिंदगी।
ଷ୍ଟାର୍ଟ କର।
तेरी जिंदगी देखी नहीं सकी, मिली है पना तेरा मेरा रिश्ता पुराना।
ନା, ଡ୍ୟାନ୍ସ ପ୍ରାକ୍ଟିସ୍।
ନା ମ, ଡ୍ୟାନ୍ସ।
ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସ୍ପିକର ହେଇ ଦେଖ, ଏଇଟା ପୁରା ଅନ୍ଧାର ଏଇ ଜାଗାଟା। ସେପଟେ ଲାଇନ୍ ଯିବା।
ସେପଟକୁ ଯିବା।
ଏ ମା, ଏ ପଶୁନି, ଘୁରୁନି ଜମା। ଜଲ୍ଦି ଚାଲ, ସ୍ପିଡ୍। କଇଁଛ ଚାଲି ଦେଖିବାର ଅଛି ଯଦି ଏଇ ବାବୁଙ୍କୁ ଦେଖନ୍ତୁ, ଗୋର ସେ ଦେଖନ୍ତୁ। ଏ ବାବୁ କଇଁଛ ଭଳିଆ ଭଲସେ ଚାଲୁଛନ୍ତି। କଇଁଛ ଏମିତି ଚାଲେ? କଇଁଛ କେମିତି ଚାଲେ?
ଏଇଟା ଚିତା, ଚିତା ଦୌଡ଼ ହେଲା ଏଇଟା।
ଆଉ ତମେ ବେଙ୍ଗ ଭଳିଆ ଦୌଡ଼ୁନ ଟିକେ, ବେଙ୍ଗ ଭଳିଆ ଟିକେ ଦୌଡ଼, ପେଟ କମିଯିବ। ସେମିତି କଣ ବେଙ୍ଗ ଦୌଡ଼େ? ଏଇ ଦେଖ, ସେଇଭଳିଆ ଗଛଟେ, ଏଇ ଯେ ଗଛଟା। ଏଇଠି ଜଣେ ଚାହିଁଲେ ବି ଘର କରିକି ରହିଯିବ, ଆଜବେଷ୍ଟ ବାଡ଼େଇ ଦେଇକି ଘର କରି ରହିଯିବ।
ଆପଣମାନେ ଦେଖିପାରୁଥିବେ, ଏ ସୁନସାନ ଜାଗା ମଝିରେ ଗୋଟେ ଜିନିଷ ଅଛି, ସେଟା ହେଉଛି ନେହେରୁ ମେମୋରିଆଲ। ଚାଲନ୍ତୁ ଦେଖିବା ସେ ଜାଗାରେ କ'ଣ ଅଛି। ଉପରକୁ ଯିବା, ତା ଆଡ଼କୁ ଅଗ୍ରସର ହେବା।
ନେହେରୁ ମେମୋରିଆଲ। କଛୁଆ, ସ୍ପିଡ଼ରେ ଚାଲ, ସ୍ପିଡ଼ରେ ଚାଲ। ମାନେ ମୋତେ ଲାଗୁଛି ଏଇ ଟପ୍ ଭ୍ୟୁଟା ଏଥିପାଇଁ ରଖାହେଇଛି, ମାନେ ପୁରା ଟୋଟାଲ ଭ୍ୟୁ ଦେଖାଯିବ ବୋଲି, ନାଇଁ? ହଁ, ଗଛ ବଡ଼ ବଡ଼ ହେଇଛି ନା। ଜନ୍ଦା ମେଞ୍ଚା ମେଞ୍ଚା ଏଠି। ଦେଖ, ସେଠି ଭ୍ୟୁଟା ଦେଖାଯାନ୍ତା, ଗଛ ନଥିଲେ ପୁରା ଭ୍ୟୁଟା ଦେଖାଯାଇଥାନ୍ତା। ପୁରା ଜଙ୍ଗଲ ବାଲା ପାର୍କ, କିନ୍ତୁ ପାର୍କ ଭିତରେ ପଶିଲା ବେଳକୁ ଝାଳରେ ବଝେ ଗାଈ ପକେଇ। ତମର ଝାଳ ବାହାରୁନି କି?
ବାହାରିନି କ'ଣ ହେଇଛି?
ଏ ମୋର ଦେଖ, ମେଞ୍ଚେ ମେଞ୍ଚେ ବାହାରିଛନ୍ତି, ସେଇଭଳିଆ ତ।
ମେକଅପ୍ ନେଇଯିବ ସବୁ ଆଉ।
ମେକଅପ୍ ନେଇଛି, କ'ଣଟା ମେକଅପ୍ ନେଲି? ସଇଲା ଆମର ରଜ ବୁଲା। ତ ଏଇଟା ଥିଲା ମୋର ଲାଷ୍ଟ ରଜ ବୁଲା। ଦିନମାନ ଘରେ ବସି ବସି ତାପରେ ଲାଷ୍ଟ ରଜ ଦିନ ସନ୍ଧ୍ୟା ବେଳକୁ ବାହାରିକି ଆସା ହେଉଛି।
ଆଶା ହେଉଛି ପାର୍କ ଭିତରକୁ ହେଲା। ସେପଟେ ଆମେ ବି ବୁଲିକି ପଳେଇବା।
ସେପଟେ ବୁଲିକି ବାହାରକୁ ପଳେଇବା ନା କଣ?
ହଁ, ସେପଟେ ବୁଲି ବୁଲି ଯୋଉ ପଟେ ଆସିଥିଲେ ସେପଟେ ପଳେଇବା।
ସେପଟେ କ'ଣ ବାଟଟା କି?
ଆଉ ସେପଟେ ଆମେ ଆସିନଥିଲେ କି? ଆଉ କୋଉ ପଟେ ଆସିଲେ କି?
ଆମ ସାମ୍ନାରେ ମାନ୍ୟବର ନା ସ୍ୱୟଂବର କ'ଣ ନଥିଲା ଯୋଉ?
ହଁ, ସେପଟେ ଆସିଥିଲେ। ଏଇପଟେ ଯୋଉ ମାନେ ଯୋଉ ଜଙ୍ଗଲଟା, ଏଇ ଯୋଉ ଗୋଟେ ଫଟୋ ଉଠେଇଲେ ସ୍କାଏ କଲର ବାଲା ଇଏଟା ଥିଲା।
କାଇଁ କୋଉଠି?
ସେପଟେ କେତେ ବାଟ ଆମେ ଚାଲିକି ଆଇଲେଣି ଜାଣିପାରୁଛ ତ? ଏଇପଟେ ସିନା ତାକୁ ଉଠିଲେ ସିନା ଜଣା ପଡ଼ିବ। ଏଇପଟେ ଯାଇଥିଲେ ନା ଆମେ?
କାଇଁ, ସାମ୍ନାରେ ବା ଥିଲା ଗୋଟେ ମଲଟା ଥିଲା।
ଆଉ କ'ଣ ଏଟା ପାଖରେ ଏଟା ପଳେଇଗଲା କି? ପାଖରେ ଆମେ ବୁଲିବାକୁ ପଡ଼ିବ ସେପଟେ। ଯୋଉଠି ପୁଣି ଆଇଲ, ପୁଣି ଗୀତ ଫିତ ଦେଖିକି ଆଇଲ, ଇଏ କଲ, ବୁଲି ବୁଲି ଆସିବ। କ'ଣ ଏଇଠି ହେଇଗଲା? ମାନ୍ୟବର ନୁହେଁ। ହଁ, ମାନ୍ୟବର ନା, ମାନ୍ୟବର ନୁହେଁ। ଏଇଟା ନୁହେଁ, ଏଇଟା ସେଇ ଯୋଉ ମାଛ ଯୋଉଠି ନୁହେଁ, ଏଇଟା ବୋଧେ ସେଇ ସାଇଡଟା। ମାଛ ଯୋଉଠି ନୁହେଁ, ଏଇଟା ବୋଧେ ସେଇ ସାଇଡଟା। ତମେ ଆସିଲା ଏଇପଟେ ଆସ। ଏଇଟା ନୁହେଁ ସେ ବାଟ। କୋଉ ପଟ? ଆମେ ଆଇଲେ ଯୋଉ ଏଇ ଯୋଉ ଅଶୋକ ସ୍ତମ୍ଭର ମୋ ଫେସ୍ ଆମେ ବୁଲିକି ଆଇଲେ ପା। ଆମେ ବାଟ ହଜିଗଲୁ, ଏତେ ବଡ଼ ଜଙ୍ଗଲରେ ବାଟ ହଜିଗଲୁ। ବାଟ ବଣା ହେଲୋ ବଣ ଭିତରେ ନା। ମୁଁ ଚାଲ ଏଇବାଟେ ଯାଅ କହୁଛି। ଏଇବାଟେ ମୋ କଥାରେ ଚାଲ, ଏଇବାଟେ ଯିବା। ସେ ଆମେ ଯୋଉ ପଟେ ଗାଡ଼ି ରଖିକି ଆଇଲେ, ସେଟା ଗୋଟେ ଥିଲା ନା, ଲେଖା ହେଇଥିଲା ନା କ'ଣ। ବାଟବଣା ହେଇଥିଲୁ, ଏବେ ରାସ୍ତା ପାଇଗଲୁ, ଏବେ ଚାଲୁଛୁ।
ସେଇଠି ଗୋଡ଼
ପାର୍କରୁ ବାହାରି ଗଲୁ। ହଁ, କ'ଣ ପାଇଁ ଏଇ ଜାଗାଟା ଟିକେ ପବନ ଦଉଛି ନାଇଁ? ସେପଟ ଲାଇନଟା ପବନ ଏତେ ନାହିଁ। Bye bye. ଏବେ ଆମେ ପାର୍କ ଭିତରୁ ବାହାରି ଆସିଲୁ। ଯେହେତୁ ମାନ୍ୟବର ସାମ୍ନାରେ ପାର୍କଟା ଅଛି, ଆଉ ସିଏ ତାଙ୍କର ଚାଲିଲେ ହେଲମେଟ୍ ପାଇଁ ବାହାର କରିବା ପାଇଁ। ସେ ହେଲମେଟ୍ ପିନ୍ଧିକି ଆସୁଛନ୍ତି। ତ ତେବେ ବାହାରିବୁ, ରୁମ୍କୁ ଯିବୁ ଭାରି। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି।